ଭାରତ ଜୋଡୋ ଯାତ୍ରାରେ ଅଭିନେତ୍ରୀ ସ୍ଵରା ଭାସ୍କର ଟାର୍ଗେଟରେ ରାହୁଲ ଗାନ୍ଧୀ। ଗୁରୁବାର ମଧ୍ୟପ୍ରଦେଶ ଉଜ୍ଜୈନ ଯାଇ ଭାରତ ଜୋଡୋ ଯାତ୍ରାରେ ସାମିଲ ହୋଇଥିଲେ ସ୍ଵରା। ରାହୁଲ ଗାନ୍ଧୀଙ୍କ ସହ ସ୍ଵରା ପାଦରେ ପାଦ ମିଶାଇ ଭାରତ ଜୋଡୋ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ତେବେ ସ୍ଵରା ଭାସ୍କରଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ଟ୍ୱିଟରରେ ଟ୍ରେଣ୍ଡ କରିଛି ସ୍ଵରା ଭାସ୍କର। ଆଉ ଭାରତ ଯୋଡ଼ିବାକୁ ବାହାରିଥିବା ସ୍ୱରାଙ୍କ ତାଙ୍କ ପୁରୁଣା ଭିଡ଼ିଓ ଦେଖାଇ ଲୋକେ କଟାକ୍ଷ କରୁଛନ୍ତି। କାରଣ ଅତୀତରେ ପାକିସ୍ତାନୀ ଟିଭି ଚ୍ୟାନେଲରେ ପାକିସ୍ତାନର ସେ ବେଶ ପ୍ରଶଂସା କରିଥିଲେ। ଭାରତୀୟ ସେନାକୁ ନେଇ ରିଚା ଚଡ୍ଡା ବିବାଦୀୟ ବୟାନ ଦେଇଥିବା ବେଳେ ତାଙ୍କୁ ସମର୍ଥନ କରିଥିଲେ ସ୍ଵରା। ଏମିତିକି କାଶ୍ମୀର ଫାଇଲ୍ସକୁ ନେଇ ବିବାଦୀୟ ବୟାନ ଦେଇଥିବା ଇସ୍ରାଏଲ ଫିଲ୍ମ ନିର୍ଦ୍ଦେଶକଙ୍କ ସପକ୍ଷରେ ଓକିଲାତି ମଧ୍ୟ କରିଥିଲେ। ତେଣୁ ଭାରତରେ ରହି ବିଭିନ୍ନ ପ୍ରସଙ୍ଗରେ ଦେଶ ବିରୋଧୀ ବୟାନ ଦେଉଥିବା ସ୍ଵରା ଯେତେବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଜୋଡୋ ଯାତ୍ରାରେ ସାମିଲ ହୋଇଛନ୍ତି, ତାଙ୍କୁ ଏବଂ ତାଙ୍କ ସହ ରାହୁଲ ଗାନ୍ଧୀଙ୍କୁ କେମିତି ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନରୋତ୍ତମ ମିଶ୍ର, ଦେଖନ୍ତୁ।
ये वही स्वरा भास्कर जी है जो सेना के मॉब लिंचिंग, हॉरर किलिंग, पाकिस्तान के समर्थन में तारीफ के कसीदे करती थी। ये वही स्वरा भास्कर है। हम जब भी सच्चाई बयान करते हैं तो उसको आप राजनीति कह देते हैं, पर क्या ये वास्तविकता नहीं है? राष्ट्र के विरोधी लोगों को समर्थन करने वाले लोग हैं, वो सब आपकी यात्रा में शामिल। क्या ये भारत जोड़ो की जगह भारत तोड़ो वाले लोगों को समर्थन करती नहीं है यात्रा दिख?